ତ ବର୍ତ୍ତମାନ ଆମର ଏଠି ଚାଲିଥିଲା ରାସନ କାର୍ଡ଼ ଖୋଜା, ଆଉ ଏମିତି ସବୁ ଡ୍ର ଖୋଜି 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 ଯାଇକି ଆମେ ଏଠି ତଳେ ବି ଏମିତି ଏମିତି ଖୋଜୁଥିଲୁ। ରାସନ କାର୍ଡ଼ ତ ମିଳିଗଲା ଚାଲ, କିନ୍ତୁ ଆମକୁ ଦେଖାହେଲା ଗୋଟେ ଜିନିଷ ହେଲା। ଏଇଠି ଦେଖ, ଏଇଟା ଡ୍ରର ପଛ ସାଇଡ଼୍ ନା, ଡ୍ରର ପଛ ସାଇଡ଼୍କୁ ଯଦି ପଶିକି ଆମେ ତଳକୁ ଯିବା, ଏ ଦେଖ, ଏଠି କିଛି ଦେଖାଯାଉଛି? କାହିଁକି ନା ଏଇ ଜାଗାରେ ଆଗରୁ ବାପା ପଇସା ରଖୁଥିଲେ ବହୁତ ଆଗରୁ। ତ ସେତେବେଳୁ ତାଙ୍କର କ'ଣ ବାହାର କରୁଛି, ତାଙ୍କର ଗୋଟେ ପଇସା ବଣ୍ଡଲ ଏଇଠି ରହିଯାଇଛି, ଏଇଠି ରହିଯାଇଛି। ତ ଏଇଟା ବର୍ତ୍ତମାନ ଟିକେ ଗଣିବା ଆଉ ଗଣିକି ଦେଖିବା ଏଇଟା କେତେ ଟଙ୍କା ଅଛି। ତ ଚାଲ, ବର୍ତ୍ତମାନ ଏ ପଇସାକୁ ଟିକେ ଗଣିବା ଆଉ ଦେଖିବା କେତେ ଟଙ୍କା ଅଛି ଏଥିରେ। ଚାଲ, ଆଜି ତ ପାର୍ଟି। 10, 20, 30, 40, 50, 60, 70, 80, 90, 92, 94, 96, 98, 100। 10,000 ଟଙ୍କା ଅଛି ଏଥିରେ। ଆହା, କ'ଣ କହୁଛୁ କହ? ଗାଡ଼ିର ଡାଉନ୍ ପେମେଣ୍ଟଟା ଦେଇଦେବା କି? ଚାରି ଚକିଆରେ କ'ଣ ହବ? ନାଇଁ, ଏଇଟା ଆମେ କିଛି ୟୁଜ୍ କରିବାର ନାହିଁ, ଚିନ୍ତା କରନ୍ତୁନି। ଏଇଟା ମୁଁ ବାପାଙ୍କୁ ଆଜି ପୁଣି ରିଟର୍ନ ଦେଇଦେବି, କାହିଁକିନା ଏଇଟା ଦୋକାନ ପଇସା, ଏଇଟା ଭୁଲ ସେ ରହିଯାଇଥିଲା ଏଇ ଜାଗାରେ। ତ ଆମେ ଏଇଟାକୁ ଖର୍ଚ୍ଚ କରିବୁ ଏମିତିରେ ବି ନାହିଁ, ଦେଇଦେବୁ, କାହିଁକିନା ଦୋକାନରେ ଲାଗିଲେ ଘରକୁ ହିଁ ଆସିବ ରିଟର୍ନ। ଚାଲ, ଏମିତି କିଛି ଥିଲା, ଗୋଟେ ଖୋଜୁ ଖୋଜୁ ଜିନିଷ ମିଳିଲା ତ ଦେଖେଇଦେଲି ଆପଣମାନଙ୍କୁ। ଆଉ ପୁଣି ଦେଖାହେବ ଆଗକୁ। ବର୍ତ୍ତମାନ ଆଜି ସକାଳୁ ସକାଳୁ ପୁରା ମସ୍ତ ବର୍ଷା କରିକି ପୁରା ସବୁଜ ସବୁଜ ଦେଖାଯାଉଛି ସବୁ। ଆଜି କୁଲରଟା ଉପରକୁ ଉଠେଇଦେବା ଆଉ ବଢ଼ିଆ ହାୱା ଦେଉଛି, ଦେଖ ହାୱା, ଆହା ହା ହା। ପାଲ। ତ ଆଜିର କଣ୍ଟେକ୍ସଟ ଏଇଆ କି ଆଜି ଦିନର ପ୍ରୋଗ୍ରାମ ଏଇଆ କି ତ ଆଜି ହେଲା ମୋ ଜେଜେବାପାଙ୍କର ଶ୍ରାଦ୍ଧ। ତ ଆଜି ଶ୍ରାଦ୍ଧ ଦିଆହେବ। ତ ସେଥିପାଇଁ ସକାଳୁ ସକାଳୁ କ'ଣ ପ୍ରିପାରେସନ୍ ଚାଲିଛି, ଘର ଫର ସଫାସଫି ଚାଲିଥିଲା। ତାପରେ ଏବେ ଆଣିବୁ ଯାଇକି ଜିନିଷପତ୍ର, ତାପରେ ନନା ଆସିବେ, ଶ୍ରାଦ୍ଧ ଦିଆହେବ। ଏମିତି କିଛି ଚାଲିବ ଆଜିର ଦିନ। ଆଉ ଚାଲ, ଆମ ଟିଙ୍ଗିରି ଘରେ ତଳେ କେମିତି ପଇଛନ୍ତି ଖଟ ତଳେ। ଓଇ! ଦି ଜଣ ଖଟ ତଳେ ପଶିକି ମୋବାଇଲ ଟିପୁଛନ୍ତି।
ସେ ପଳେଇ ଆସେ 2ଟା ନା।
ଏ ମୂଷା ଛୁଆ, ମୂଷା ଛୁଆ, ତୁ ତ ମୂଷା ଛୁଆ। ସେ ବଡ଼ ମୂଷା, ଏ ଛୋଟ ମୂଷା। ତ ବର୍ତ୍ତମାନ ଆମର ଏଇ ଜାଗାରେ ଟିକେ ଫ୍ରିଜ୍ ଥିଲା, ତ ଏଇ ଜାଗାରେ ପାଣି ଟିକେ ଲିକ୍ ହେଉଥିଲା। ସେ ଯେଉଁ ଏଇ ଗାତଟା ଦେଖୁଛ, ଏଇ ଗାତଟାରେ ପାଣିରେ ଯେଉଁ ଫ୍ରିଜ୍ର ୱେଷ୍ଟ ୱାଟରଟା ଯାଏ, ଏଇ ପାଇପ୍ରେ ଦିଆଯାଏ। ତ ଟିକେ ଉଞ୍ଚା ହେଇଯାଉଥିଲା, ସେଥିପାଇଁ ଏଇଠି ଆଉ ଗୋଟେ ଗାତ କରାହେଲା। ଆଉ ମ୍ୟାଟ୍ ତଳେ ପୁରା ପାଣି ହେଇଯାଉଥିଲା, ଦେଖିପାରୁଥିବ କେମିତି ପାଣି ହେଇଯାଇଛି, ଅଠା ଦିଆ ହେଇନଥିଲା ଯେହେତୁ। ତ ଏବେ ଖୋଲା ହେଇଛି, ଏସବୁ ଶୁଖା ହେବ। ଶୁଖା ହେଲା ପରେ ପୁଣି ପୁରା ଅଠା ଦିଆ ହେଇକି ମ୍ୟାଟ୍ ସେ ଘରେ ଯେମିତି ପକା ହେଇଛି ସେମିତି ଏ ଘରେ ବି ପକା ହେଇଯିବ। ତ ପୁରା ଫିଟ୍ ହେଇଯିବ। ତାପରେ ଫ୍ରିଜ୍ ପୁଣି ଲଗେଇବା। ଫ୍ରିଜ୍ ସେତିକି ସମୟ ଆମେ ନେଇକି ରଖିଦେଇଛୁ କିଚେନ୍ ଭିତରେ। ଚାଲ, ଏମିତି କିଛି ମୋର ହାଲତ। ଗରମ, ବହୁତ ଗରମ। ତ ବର୍ତ୍ତମାନ ଦେଖିପାରୁଥିବେ ସବୁ କାମ କମ୍ପ୍ଲିଟ୍ ହେଇଗଲା, ଖଟ ବି ପଡ଼ିଗଲା, ଏଇଟା ପୁରା ସେଟ୍ ହେଇଗଲା, ଏଇଟା ବି ହେଇଗଲା। ଆଉ ଯେଉଁ କଥାଟା ମୁଁ କହୁଥିଲି, ଏଇଠି ଦେଖିପାରୁଥିବେ ଗୋଟେ ପାଇପ୍ ଯାଇଛି ତଳେ, ଦେଖ ଏଇଠି ସେ ପାଇପ୍ଟା ବାହାରକୁ ଯାଇଛି ଏମିତି, କାହିଁକିନା ସେଟା ପଛର ଯେଉଁ ପାଣି କଲେକ୍ଟ ବାଲା ଥାଏ ବକ୍ସଟା, ସେଇଟା ଭାଙ୍ଗି ଯାଇଛି, ସେଇଟା ମିଳୁ ବି ନାହିଁ, ଏ ପୁରୁଣା ମଡ଼େଲର, ସେଥିପାଇଁ। ଚାଲ ଏଇଠି। ତ ବର୍ତ୍ତମାନ ବାହାରେ ହେଉଛି ବହୁତ ଜୋର ବର୍ଷା, ଆଉ ବର୍ଷା ଭିଜି ଭିଜି ଆମ ଭ୍ରାତାଶ୍ରୀ ଆମ ପାଇଁ ନେଇକି ଆସିଛନ୍ତି ମୋମୋସ୍। ଦେଖ, କାଢ଼ିବା। ଏଇଠି ଥିଲା, ଓଦା ହେଇଯାଇଛି ପୁରା। ଠିକ୍ ଅଛି। ଏଇଠି ଦେଖ, ମୋମୋ ଚଟଣି ମୁଁ କାଢ଼ିଦେଇଛି। ମୋମୋସ୍।
ଜଲ୍ଦି ଦେଖୁ ଖାଇବା। ତ ବର୍ତ୍ତମାନ ଦେଖିପାରୁଥିବେ, ଆମେ ଆସିଗଲୁ ଆମର ଫେଭରେଟ୍ ଜାଗା, which is ଖଟ। ଖାଇଯା। ବର୍ତ୍ତମାନ ବାଜୁଛି ରାତି 2। ଆମ ଭାଇ ଯିବ ବର୍ତ୍ତମାନ ଭଦ୍ରକ। ତା ଟ୍ରେନ୍ ଅଛି ଏତେ ଲେଟ୍, ରାତି 2ଟାରେ। ସେଥିପାଇଁ ଆମେ ବାହାରିଲୁ ଷ୍ଟେସନ ପାଇଁ। ବର୍ତ୍ତମାନ ଆମର ଆସିଗଲା ଚା ଆଉ ଏଇ ସାମ୍ନାରେ ଅଛି ଷ୍ଟେସନ। ଭାଇକି ଛାଡ଼ିଦେଲୁ ଏବେ ଚା। ବର୍ତ୍ତମାନ ଦେଖିପାରୁଥିବେ, ଆମେ ପୁରା ଯାଉଛୁ। ରାତି ବାଜିଛି 2:30 ଆଉ ରାସ୍ତା ପୁରା ସୁନସାନ, ମାନେ ଗୋଟେ ବୋଲି ଗୋଟେ ଲୋକ ନାହିଁ। ତ ଏତେ ଟିକେ ଡର ବି ତ ଲାଗୁଛି, କିନ୍ତୁ ମଜା ବି ଆସୁଛି। ଦେଖ ସାମ୍ନାରେ। ବର୍ତ୍ତମାନ ବାଜିଯାଉଛି ସକାଳ 10:30। ଆଉ କାଲି ରାତିରେ ଆସିକି ଟିକେ ମୋବାଇଲ ଫୋବାଇଲ ଟିପିଲା ବେଳକୁ ହେଇଗଲା 4:30ରେ ମୁଁ ଶୋଇଲି। ଏବେ 10:30 ହେଇଗଲାଣି, ଉଠିଲି ଆଉ ମୁଁ ହେଇଯାଇଛି ଟିକେ ରେଡ଼ି, ଟିକେ ଆଣିବା ଦୋକାନ ଜିନିଷ ଯାଇକି। ଆଉ ହଁ, ଏମିତି କିଛି ଚାଲିବ ଦିନ। ଆଉ ଚାଲ। ବର୍ତ୍ତମାନ ଖରାବେଳିଆ ନନ୍ଦୁ ଆସିକି ଇନସିଷ୍ଟ କଲା, ତ ସେଥିପାଇଁ ଆମେ ଆସିଗଲୁ ଟିକେ ଚା ପିଇବା ପାଇଁ। ଆଜି ପିଉଛୁ ଆମେ ପୁରା ମସ୍ତ କାଚ ଗ୍ଲାସ୍ ଚା। ଇସ୍, କ'ଣ ନନ୍ଦୁ, ସୁରସାଟ କର ଟିକେ।
ତ ଖାଲି ଭିଡ଼ିଓ ବନା କରିଦେ, ଆଜି ଦେ, ଆଜି ଦେ।
ତ ବର୍ତ୍ତମାନ ବୁଲୁ ବୁଲୁ ହେଇଗଲା ବର୍ଷା। ଆଉ ଦେଖ, ଗାଡ଼ି ଆମର ଭେଜୁଛି, କରୁଛୁ ଅପେକ୍ଷା।